ସତ୍ୟବାଦୀ ଅଞ୍ଚଳର ପର୍ଶୁରାମ ମହାନ୍ତି, ଯିଏକି ଏକ୍ସାଇଜ୍ ଡିପାର୍ଟମେଣ୍ଟରେ ହାବିଲଦାର ଭାବେ ଚାକିରି କରୁଥିଲେ। 2014 ମସିହା ଏପ୍ରିଲ ମାସ 1 ତାରିଖ ଦିନ ସେ ଅସୁସ୍ଥ, ଦେହ ଅସୁସ୍ଥ ଯୋଗୁଁ ଆମ୍ବୁଲାନ୍ସ ଯୋଗେ ସେ ମେଡ଼ିକାଲ ଯାଉଥିଲେ। କିନ୍ତୁ ବାଟରେ ତାଙ୍କ ଦୁର୍ଘଟଣା ଯୋଗୁଁ ତାଙ୍କ ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଯିଏ ପତ୍ନୀ ରହିଛନ୍ତି, ଯିଏ ପର୍ଶୁରାମ ମହାନ୍ତିଙ୍କ ପତ୍ନୀ ଯିଏ ରହିଛନ୍ତି ସଂଯୁକ୍ତା ମହାନ୍ତି, ସିଏ ମଧ୍ୟ ଏହା ପ୍ରତି ଯେହେତୁ ସ୍ୱାମୀଙ୍କର ଚାକିରି ଅବସ୍ଥାରେ ମୃତ୍ୟୁ ଘଟିଥିଲା, ସେ ନିଶ୍ଚିତ ଭାବେ ସେ ଯାଇ ଜିଲ୍ଲା ପ୍ରଶାସନ ପାଖକୁ ଯାଇଥିଲେ ଏବଂ ତାଙ୍କ ଯେଉଁ ଦାବି ଥିଲା, ଦାବି ଉପସ୍ଥାପନ କରିଥିଲେ। କିନ୍ତୁ 18 ବର୍ଷ ପରେ ଆଜି ତାଙ୍କର ଯାହା କ୍ଷତିପୂରଣ ବାବଦକୁ ଆଜି ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଛନ୍ତି ପ୍ରଦୀପ କୁମାର ସାହୁଙ୍କ ହସ୍ତରେ ଆଜି 22 ଲକ୍ଷ ଟଙ୍କା ମିଳିଛି। ସିଧାସଳଖ ଆଲୋଚନା କରି ସେ ସଂଯୁକ୍ତା ମହାନ୍ତି ଆମ ନିକଟରେ ଅଛନ୍ତି। ମା, କ'ଣ କହିବେ? 22 ବର୍ଷ ଅପେକ୍ଷା କଲେ, ଦୀର୍ଘ 22 ଲକ୍ଷ ଟଙ୍କା ପାଇଲେ, 18 ବର୍ଷ ଅପେକ୍ଷା କଲେ।
ମୁଁ ପୁରା ସରକାରଙ୍କ ପାଖରେ ମୁଁ ବହୁତ ଖୁସି, କିନ୍ତୁ ମୁଁ ନ୍ୟାୟ ପାଇଛି। କିନ୍ତୁ CDM sir, ଜିଲ୍ଲାପାଳ କିନ୍ତୁ ପ୍ରସନ୍ନ ବାବୁ ମୋତେ କିନ୍ତୁ ମଣିଷ କରେଇଦେଲେ।
କେତେ ଟଙ୍କା ପାଇଲେ ଆଜି?
ମୁଁ ପାଇଲି 21,58,000 ତାପରେ 20 ଟଙ୍କା।
ଆପଣଙ୍କର ଯିଏ ରହିଛନ୍ତି ସ୍ୱାମୀ ଯିଏ ପର୍ଶୁରାମ ମହାନ୍ତି, ସେ କିପରି ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ କେଉଁ ସମୟରେ, କାର୍ଯ୍ୟକାରୀ ସମୟ, ଯେହେତୁ ସିଏ ଥିଲେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଚାକିରି କରୁଥିଲେ?
ଆରେ ସକାଳୁ 7ଟା ବେଳେ ଆମର କାନ୍ଥଟା ଭଙ୍ଗା ହେଉଥିଲା, ଆମେ ଛିଡ଼ା ହେଇଥିଲୁ। ଝାଟି ମାଟି କାନ୍ଥଟା ନଉଟି ପଡ଼ିଲା, ତାଙ୍କୁ ମାଡ଼ି ବସିଲା, ସେ ସେଇଠି ବସି ପଡ଼ିଲେ। ମୋର ଗୋଟେ ଛୋଟ ପୁଅଟେ ଥିଲା, 7 ବର୍ଷର ପୁଅଟେ। ସିଏ ମୁଁ ଝାଟି ମାଟି ଟେକିଦେଲି, ସିଏ ସେଇଠି ଭିଡ଼ିଗଲା। ମୁଁ ସେଇଠି ମୋ ପିଲାମାନଙ୍କୁ କହିଲି, ସବୁ ଡାକ ପକେଇଲେ ଗାଁରେ, ସବୁ ଗାଁରେ ସବୁ ମାଇପି ମାନେ ଦୌଡ଼ିକି ଆସିକିରି ସବୁ ନେଇକିରି ବାରଣ୍ଡାରେ ଶୁଆଇଦେଲୁ। ତାପରେ ଗୋଟେ ଡାଲା ଅଟୋ ଆସିକିରି ତାକୁ ନେଇକିରି ଆମେ ସାକ୍ଷୀଗୋପାଳ ମେଡ଼ିକାଲ ପଳେଇ ଆସିଲୁ। ସାକ୍ଷୀଗୋପାଳ ମେଡ଼ିକାଲ କହିଲେ ତମେ ପୁରୀ ନେଇଯାଅ। ଆମେ ପୁରୀ ନେଇକି ଆସିଲୁ। ପୁରୀରେ ରହିବା 7 ଦିନ ଭିତରେ ତାପରେ ସିଏ କହିଲା ତମେ କଟକ ନେଇଯାଅ, ଗୋଟେ 1,10,000 ଲଡ଼ ଲକ୍ଷ ଗୋଟେ କ'ଣ ଗୋଟେ ରଡ଼ ପଡ଼ିବ ନା କ'ଣ କହିଲେ। ମୋ ପାଖରେ ତ ଟଙ୍କାଟେ ନଥିଲା। ସେଇଠୁ ମୋତେ ଇଏ ଗୋଟେ ନମ୍ବର ଦେଇଥିଲେ। ମୁଁ ଗୋଟେ ଆମ ଅଫିସର ପାଖକୁ ଫୋନ୍ କରି କାନ୍ଦି ବୋବେଇ କହିଥିଲି। ସାର୍ କହିଲେ ତମେ ଖାଲି ନେଇ ଆସ ଏଠିକି, ସେ ପଇସା ଖର୍ଚ୍ଚ ଆମେ କରିବୁ, ତମେ କିଛି କରିବା ଦରକାର ନାହିଁ। କିନ୍ତୁ ମୁଁ ଯେତେବେଳେ ନେଇକିରି ଯାଉଥିଲି ସାର୍, ବାଟରେ ଗାଡ଼ି ଧକ୍କା ହେଇଗଲା। ସେ ସେଇଠି ଡେଥ୍ କଲେ, ମୋର ଗୋଡ଼ରେ ରଡ଼ ପଶିଗଲା, ମୁଁ ଆଉ କିଛି ଜାଣି ମୋର ଗୋଡ଼ ଭାଙ୍ଗିଗଲା।
ତା ପରବର୍ତ୍ତୀ ଅବସ୍ଥା ନିଶ୍ଚୟ ସେଇଠି ଭାଙ୍ଗି ପଡ଼ିଥିବେ, ଯେହେତୁ ଆପଣଙ୍କ ସ୍ୱାମୀ ଚାକିରି କରିଥିଲେ, ସେଇଠି ଭାଙ୍ଗି ପଡ଼ିଥିବେ। ତା ପରବର୍ତ୍ତୀ ଆପଣ କ'ଣ କଲେ?
କିନ୍ତୁ ଅଫିସ ଦୌଡ଼ିଲେ, ଅଫିସରେ କହିଲେ ହଁ ପାଇବ ତମେ, ଇଏ କରିବ। ସେତେବେଳେ ତ ମୋର ଛୋଟ ଛୋଟ ପିଲା ହେଇଥିଲେ। ତାପରେ ମୋତେ ଆଉ କିଛି ଦିନ ଗୋଟେ କାଜୁଆଲ ହିସାବରେ ମୋତେ ନେଇକି ରଖିଲେ। କାଜୁଆଲ ହିସାବରେ ମୁଁ ଏଇ ଗେଷ୍ଟ ହାଉସ୍ରେ କାମ କରୁଥିଲି। ଗେଷ୍ଟ ହାଉସ୍ରେ ଯେଉଁ ଆମର ଯେଉଁ 104 ପିଲା, ଆମେ ଗୋଟେ ଷ୍ଟ୍ରାଇକ୍ କଲେ, କହିଲେ ଆମେ ଏତିକି ପଇସାରେ ଆମେ ଚଳିପାରିବୁନି, ଆଜିକାଲି ସଂସାର ସବୁ ବଢ଼ିଲାଣି, ଆମକୁ ରେଗୁଲାର କରାଯାଉ, ନହେଲେ ପଇସା ଟିକେ ବଢ଼ାଯାଉ। ଏହା କହିକି ଆମେ ଷ୍ଟ୍ରାଇକ୍ରେ ବସିଲୁ। ଏପର୍ଯ୍ୟନ୍ତ ବି ଆମକୁ ଚାକିରି ଖଣ୍ଡେ ବି ମିଳିଲାନି। ଷ୍ଟ୍ରାଇକ୍ରେ।
18 ବର୍ଷ ଅପେକ୍ଷା କଲେ, 18 ବର୍ଷ ଆଜ୍ଞା କମ୍ କଥା ନୁହେଁ। 18 ବର୍ଷ ପରେ ଆଜି ନ୍ୟାୟ ପାଇଛନ୍ତି, ତ କେମିତି ଲାଗୁଛି ଆଜି ଦିନଟା, କିପରି ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ମୋ ପିଲାମାନେ ବହୁତ ଖୁସି ଅଛନ୍ତି, ମୁଁ ବି ଖୁସି ଅଛି, ବହୁତ ଖୁସି ଅଛି। ପ୍ରସନ୍ନ ବାବୁକୁ ଧନ କହିଲେ ବି ସରିବନି। ସେଇଟା ଜଗନ୍ନାଥ ତାଙ୍କ ପରିବାରକୁ ଭଲ କରିବେ, CDM ସାର୍ଙ୍କର ଜଗନ୍ନାଥ।
18 ବର୍ଷରେ ଆପଣ କୋଉଠି କୋଉଠି ଦୌଡ଼ିଛନ୍ତି?
ମୋତେ ପ୍ରସନ୍ନ ବାବୁ ସାର୍ ମୋତେ ବହୁତ ଜାଗାକୁ ନେଇଛନ୍ତି। ମୁଁ ତ କେଉଁ ଜାଗା ଅଫିସର ନାଁ କହିପାରିବିନି କେଉଁ ଜାଗାକୁ ଯାଇଛି ବୋଲି। CDM ପାଖକୁ ସାର୍ଙ୍କୁ ଆଇଛି, ଜିଲ୍ଲାପାଳ ଆଇଛି, କଲେକ୍ଟର ପାଖକୁ ଆସିଛି, ସବୁ ପାଖକୁ ଦୌଡ଼ି ଦୌଡ଼ିକିରି ଆସିକିରି ମୁଁ ନ୍ୟାୟ ପାଇଛି।
ଆପଣଙ୍କୁ ତ ଯେ ଆଶ୍ୱସ୍ତି ମିଳିଥିବ ନାହିଁ ଆପଣଙ୍କର କାମ ହେଇଯିବ ଯେ ଆପଣଙ୍କର
ମୋତେ ଆଶ୍ୱାସନା ଦେଇଛନ୍ତି CDM sir, ମା ତମର ପାଇବ ତମେ। କିନ୍ତୁ ମୁଁ ବହୁତ ଆଜି ଜଗନ୍ନାଥ କିନ୍ତୁ ତାଙ୍କୁ ବହୁତ ଭଲ ରଖ, ତାଙ୍କ ପରିବାରକୁ ବହୁତ ଖୁସିରେ ରଖ ସବୁ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ସଂଯୁକ୍ତା ମହାନ୍ତିଠୁ ଯାହା ଶୁଣୁଥିଲେ, ଦୀର୍ଘ 18 ବର୍ଷ ପରେ ସେ ଆଜି ନ୍ୟାୟ ପାଇଛନ୍ତି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ସିଏ ଆଜି ସମୁଦାୟ 21,98,020 ଟଙ୍କା ପାଇଛନ୍ତି। ଏବଂ କାରଣ ସବୁଠୁ ବଡ଼ କଥା ହେଉଛି, ସିଏ ଯେତେବେଳେ ବି ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟକୁ ଧାରଣା ମଧ୍ୟ ଦେଇଥିଲେ। ସେ ଆମେ ଓଡ଼ିଶା ଭାସ୍କର ମଧ୍ୟ ଏହା ଖବର ମଧ୍ୟ ପ୍ରସାରଣ କରିଥିଲା। କାରଣ ସିଏ ମଧ୍ୟ ଆତ୍ମାହୁତି ମଧ୍ୟ ଦେବା ପାଇଁ ପଛେଇ ନଥିଲେ। କାରଣ ଏତେ ବର୍ଷ ପରେ ସେ କିପରି ନ୍ୟାୟ ପାଇବେ, ବିଭିନ୍ନ ଭୁବନେଶ୍ୱର ହଉ ଜିଲ୍ଲାପାଳଙ୍କ ଦ୍ୱାର ଦୌଡ଼ି ଦୌଡ଼ି ସେ ଅନାଥ ହୋଇପଡ଼ିଥିଲେ। ନିଶ୍ଚିତ ତାଙ୍କ ପୁଅ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ବାପାଙ୍କର ଦେହାନ୍ତ ହେଲା ପରେ 18 ବର୍ଷ ପରେ ଆଜି ଆପଣ ଅତିରିକ୍ତ ଜିଲ୍ଲାପାଳଙ୍କ ଟଙ୍କା ପ୍ରଦାନ କରିଛନ୍ତି 21,90,020 ଟଙ୍କା, ତ କିପରି ଲାଗୁଛି ଆଜି ଦିନ?
ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ 18 ବର୍ଷ ପରେ ଆଜି ଆମେ ପାଇଛୁ ଆମ ପ୍ରାପ୍ୟ। ଆମକୁ ପ୍ରସନ୍ନ ସାର୍ ବହୁତ ଧନ୍ୟବାଦ ଦେବି ଆଉ CDM ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେବି। ସେ ବହୁତ ଲାଗି ଲାଗି ସେ ହିଁ କରିଛନ୍ତି ଆମ ପଇସା।
ଆମେ ବି ଖବର ପ୍ରସାରଣ କରିଥିଲୁ, ଆପଣ ମା ଯିଏ, ଆପଣଙ୍କ ଭାଇ ଯିଏ ଆସିଥିଲେ, କଲେକ୍ଟର ଅଫିସରେ ବିଭିନ୍ନ ଧାରଣା ଦେଇଥିଲେ, ଆତ୍ମହତ୍ୟା ମଧ୍ୟ ଦେଇଥିଲେ। ତ ଏତିକି ମାନେ ଦୌଡ଼ା ଧାପଡ଼ ପରେ 18 ବର୍ଷ, ତ କିପରି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ହଉ, ଆପଣ ଗଭର୍ଣ୍ଣମେଣ୍ଟ ସଂସ୍ଥା କିପରି ଦେଖୁଛନ୍ତି?
ଗଭର୍ଣ୍ଣମେଣ୍ଟ ସଂସ୍ଥା ଆଜ୍ଞା ବହୁତ ଭଲ ନାହିଁ। ଆଉ ବର୍ତ୍ତମାନ ଏଇ CDM ସାର୍ଙ୍କ ପ୍ରଶଂସାର ଭଳିଆ ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ତାଙ୍କ ସାର୍ଙ୍କ ଭଳିଆ ଚାଲନ୍ତା, ଗଭର୍ଣ୍ଣମେଣ୍ଟ ସଂସ୍ଥା ବହୁତ ଭଲରେ ଚଳନ୍ତା। ଆମ ଭଳିଆ ଗରିବ ଲୋକ ଏତେ କଷ୍ଟ କରନ୍ତେନି।
ସେଇ 18 ବର୍ଷ କିପରି କଟିଲା ଆଜ୍ଞା? ଯେହେତୁ ବାପାଙ୍କ ଦେହ ତ ଆପଣ ଭାଙ୍ଗି ପଡ଼ିଥିବେ, ତ କିପରି ଆପଣ ମା ଏପଟେ ଦୌଡ଼ା ଧାପଡ଼ କରୁଛନ୍ତି, କିପରି ଦେଖୁଥିବେ ଆପଣ ଏଇ?
18 ବର୍ଷ ହେଲା ଆଜ୍ଞା, ବହୁତ କଷ୍ଟରେ ଚାଲିଛି। ମାଆକୁ ଛାଡ଼ି ଆମେ ତିନି ପୁଅ ବାହାରେ ଯାଇ କାମ କରୁଛୁ। ମା ମୋର ଆମ ପ୍ରଶଂସାରେ ଯେଉଁଠି ଗଲେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛନ୍ତି, ରାଷ୍ଟ୍ରପତିଙ୍କ ପାଇଁ ଇଚ୍ଛା ମୃତ୍ୟୁ ବି ବୋଉ ମୋର ମାଗିଛି, ଜିଲ୍ଲାପାଳଙ୍କ ଆଗରେ ଧାରଣା ବି ଦେଇଛି। ବହୁତ କଷ୍ଟ କରିଛି ମୋ ବୋଉ। ବହୁତ କଷ୍ଟ କଲା ପରେ ସିଏ ଆଜି ବହୁତ ଖୁସିରେ ଅଛି କି ଆମେ ବି ବହୁତ ଖୁସିରେ ଅଛୁ, ଆମ ପିଲାମାନେ।
ନିଶ୍ଚିତ ଭାବେ 18 ବର୍ଷର ସଫଳତା ଆଜି ପାଇଛନ୍ତି। ଯେହେତୁ ସଂଯୁକ୍ତା ମହାନ୍ତି, ଯିଏ ପର୍ଶୁରାମ ମହାନ୍ତି ଥିଲେ, ତାଙ୍କର ମୃତ୍ୟୁ ପରେ 18 ବର୍ଷ ପରେ ଆଜି ସଂଯୁକ୍ତା ମହାନ୍ତି ଯିଏ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରୁ ଆଜି ଟଙ୍କା ପାଇଛନ୍ତି 21,90,020 ଟଙ୍କା। ଏବଂ କିଛି ମାତ୍ରାରେ ସେ ମଧ୍ୟ ଆଶ୍ୱସ୍ତ କରିଛନ୍ତି, କାରଣ ଯେହେତୁ ପ୍ରଶାସନିକ ବ୍ୟବସ୍ଥା ଦେଖିବା, କାରଣ 18 ବର୍ଷ ଲାଗୁଛି ତାଙ୍କୁ ନ୍ୟାୟ ପାଇବା ପାଇଁ, କିନ୍ତୁ ଯେପରି ଆଗକୁ କିପରି ଏହାକୁ ସରଳୀକରଣ କରାଯାଉ, କିପରି ଶୀଘ୍ର ନ୍ୟାୟ ପାଆନ୍ତୁ, ତାହାକୁ ଧ୍ୟାନ ଦିଅନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଶ୍ୱାଳଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।